ପାଗଳ ପ୍ରେମୀ ସବ୍ୟସାଚୀ ଓ ଚୁଲବୁଲି ଅର୍ଚ୍ଚିତା ପୁଣି ଥରେ ଅନସ୍କ୍ରିନ୍ ପେରିଂ ହୋଇ ପରଦା ଉପରକୁ ଆସୁଛନ୍ତି ରଜରେ ତାଙ୍କର ଫ୍ୟାନ୍ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଡିଫରେଣ୍ଟ ଟେଷ୍ଟର, ଡିଫରେଣ୍ଟ କାଇଣ୍ଡର ଫିଲ୍ମ ଦେବା ପାଇଁ। ମୋର ଅଭିମନ୍ୟୁ, ଆମ ଭିତରେ କିଛି ଅଛି, ଚକୋଲେଟ୍, ସବୁଗୁଡ଼ା ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛି। ଆଉ ଏଇ ଯେଉଁ ଫିଲ୍ମଟା ମୁଁ ଏକା ତୁମର ସାର୍ଥକ ବ୍ୟାନରରେ କରୁଛି, ଏଇଟା ଏମିତି ଫିଲ୍ମ ବି ମୁଁ କେବେ ଲାଇଫରେ କେବେ କରିନଥିଲି। ଏଇଟା ଗୋଟେ ବହୁତ ସଫ୍ଟ ରୋମାଣ୍ଟିକ୍ ଫ୍ୟାମିଲି ଆଉ ଫ୍ୟାମିଲି ରୋମାଣ୍ଟିକ୍ ମୁଭି। ମାନେ ଗୋଟେ 4 ଦିନର କାହାଣୀ ଅଛି, ଗୋଟେ ବାହାଘରର ରିଚନେସ୍ ଅଛି, ଗୋଟେ ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି ଏଇ ଫିଲ୍ମରେ, ଯେଉଁମାନଙ୍କୁ ଗୋଟେ ପ୍ରପରଲି ଆମେ ତାଙ୍କୁ ପ୍ରେଜେଣ୍ଟ କରୁଛୁ। ଆଉ ସବ୍ୟ ସାଙ୍ଗେ ମୋର ଫାର୍ଷ୍ଟ ଫିଲ୍ମ ଆଉ ଅର୍ଚ୍ଚିତା ସାଙ୍ଗେ ମୋର ସେକେଣ୍ଡ ଫିଲ୍ମ। ତ ମୁଁ ତାଙ୍କୁ ବି କେମିତି ଗୋଟେ ଡିଫରେଣ୍ଟ ୱେରେ, ଲୋକ ଆଜି ଯାଏଁ ଯେମିତି ଦେଖିନଥିବେ, ସେଇଭଳିଆ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛି।
ସାର୍ଥକ ଫିଲ୍ମସର ଅପକମିଂ ଲଭ୍ ଷ୍ଟୋରି ଓ ସସ୍ପେନ୍ସ ମୁଭି ମୁଁ ଏକା ତୁମର ମାଧ୍ୟମରେ ଷ୍ଟାଇଲିଶ ଡିରେକ୍ଟର ସୁଶାନ୍ତ ମଣି, ସବ୍ୟସାଚୀ ଓ ଅର୍ଚ୍ଚିତା ଏକତ୍ର ହୋଇଛନ୍ତି ଭିଉଅରମାନଙ୍କୁ ହଟକେ ମୁଭି ପ୍ରେଜେଣ୍ଟ କରିବା ପାଇଁ।
ଏବେ ଗୋଟେ ଯୋଉ ସିନ୍ ଚାଲିଥିଲା, ଆପଣମାନେ ସମସ୍ତେ ଦେଖିଥିବେ, ଗୋଟେ ପାଉଁଜି ଆଉ ଗୋଟେ ଟେପ୍ ରେକର୍ଡର ମୋ ସାଙ୍ଗରେ ଥିଲା। ତ ଏଇ ଦିଟା ଜିନିଷ ଥ୍ରୁ ଆଉଟ୍ ଫିଲ୍ମ ମୋ ସାଙ୍ଗରେ ଅଛି। ବହୁତ ମାନେ ଯେମିତି କହିବାକୁ ଗଲେ ହିରୋ ହିରୋଇନ ଫିଲ୍ମରେ ଇମ୍ପୋର୍ଟାଣ୍ଟ ଥାନ୍ତି, ତାଙ୍କର ଜାଗା ବହୁତ ଷ୍ଟ୍ରଙ୍ଗ ଥାଏ। ଠିକ୍ ସେମିତି ଏଇ ଫିଲ୍ମରେ ବି ପାଉଁଜି ଆଉ ସେ ଯୋଉ ଟେପ୍ ରେକର୍ଡର, ତାର ଗୋଟେ ବହୁତ ବଡ଼ ଭାବରେ ଗୋଟେ ଭୂମିକା ରହିଛି, ଗୋଟେ ଜାଗା ରହିଛି ଫିଲ୍ମରେ। ଆଉ ମୁଁ ଭାବୁଛି ପାଉଁଜି ମୋର ପିଛା କାହିଁ ଛାଡୁନି, କିନ୍ତୁ ତାର ଆନ୍ସର ଏ ଫିଲ୍ମ ଦେଖିଲା ପରେ ଦର୍ଶକ ଜାଣିଯିବେ। ଯୋଉ ପାଗଳ କରିଛି ପାଉଁଜି ତୋରରେ ମତେ ଗୋଟେ ପାଉଁଜି ମିଳିଥିଲା, ଏଥର ମତେ ଦି ଦିଟା ପାଉଁଜି ମିଳିଛି, ତ ଆହୁରି ଅଧିକା କିଛି ତା ଭିତରେ ଲୁଚିକି ଥିବ।
ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କ ପ୍ରଯୋଜନାରେ ତିଆରି ଚାଲିଥିବା ମୁଁ ଏକା ତୁମର ଫିଲ୍ମ ସାର୍ଥକ ଫିଲ୍ମସର ଆଉ ଏକ ସରପ୍ରାଇଜ ପ୍ୟାକେଜ। ଏହାର ମ୍ୟୁଜିକ ଡିରେକ୍ଟର ଅଛନ୍ତି ଅଭିଜ୍ଞ ମ୍ୟୁଜିକ ଡିରେକ୍ଟର ବିକାଶ ଦାସ। ନିକଟରେ ମୁହୂର୍ତ୍ତ ପରଠୁ ହିଁ ଜୋରସୋରରେ ଆଗେଇ ଚାଲିଛି ମୁଁ ଏକା ତୁମରର ନନଷ୍ଟପ୍ ସୁଟିଂ। ପ୍ରଯୋଜକଙ୍କ କାହାଣୀକୁ ଦୃଷ୍ଟିରେ ରଖି ଫିଲ୍ମର ସଂଳାପ ଲେଖିଛନ୍ତି ସଂଳାପକାର ରଣଜିତ ପଟ୍ଟନାୟକ। ଆମ କ୍ୟାମେରା ଟିମ୍ ସେଦିନ ପହଞ୍ଚିଥିଲା ଏହି ଫିଲ୍ମର ସୁଟିଂ ଲୋକେସନରେ, ଯେଉଁଠି ଲାଗିଥିଲା ବାହାଘର ପୂର୍ବର ସେଟ୍। କ୍ୟାମେରାମ୍ୟାନ୍ ଅଭିରାମ ମିଶ୍ର ଓ ନିର୍ଦ୍ଦେଶକ ସୁଶାନ୍ତ ମଣି ଭାରି ବ୍ୟସ୍ତ ଥିଲେ ସବ୍ୟସାଚୀ, ଅର୍ଚ୍ଚିତା ଓ ମହାଶ୍ୱେତାଙ୍କୁ ନେଇ। ସବ୍ୟଙ୍କ ଗେଟଅପ୍ ଥିଲା ଏକଦମ ଡିଫରେଣ୍ଟ।
ୟେସ୍, ଲାଷ୍ଟ ଟାଇମ୍ ଯେମିତି କେବେ ତମେ ନାହଁ କେବେ ମୁଁ ନାହିଁରେ ଯେମିତି ଗୋଟେ ସଫ୍ଟ ରୋମାଣ୍ଟିକ୍ ମୁଭି ଆପଣ ଦେଖିଥିଲେ, ଗୋଟେ ଲଭ୍ ଷ୍ଟୋରି ଦେଖିଥିଲେ, ସେଇଭଳି ଭାବରେ ଲଭ୍ ଷ୍ଟୋରିର ଟଚ୍ ଅଛି ମୁଭିରେ, କିନ୍ତୁ ତା ସହିତ ମାନେ ଫ୍ୟାମିଲି, ତା ସହିତ ସେଣ୍ଟିମେଣ୍ଟସ୍, ଆମର ଯେମିତି ଆମର ଭ୍ୟାଲ୍ୟୁଜ୍ ଥାଏ, ଯେମିତି ଓଡ଼ିଆ ପରିବାର ଯେମିତି ଗୋଟେ ବଡ଼ ଜଏଣ୍ଟ ଫ୍ୟାମିଲିରେ ସମସ୍ତେ ରହନ୍ତି, ସେଇଭଳି ଭାବରେ ସବୁ ମଜା ରହିଛି। ଆଉ କିଛିଟା ଇଣ୍ଟରେଷ୍ଟିଂ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି, ଯୋଉଟାକି ମେଜର ପଏଣ୍ଟ ଷ୍ଟୋରିରେ, ଯୋଉଟାକି ଦର୍ଶକମାନଙ୍କୁ ବାନ୍ଧିକି ରଖିବ।
ପାଗଳ କରିଛି ପାଉଁଜି ତୋର,
ହାତରେ ପାଉଁଜି ଓ ଟେପ୍ ରେକର୍ଡର ଓ ବେକରେ ଚୁନରି। ମହାଶ୍ୱେତା ଥିଲେ ବିଧବା ଧଳା ଲୁଗାରେ, ସେଥିରେ ସାଜିଛନ୍ତି ସବ୍ୟସାଚୀଙ୍କ ମା। ଏହି ଦୃଶ୍ୟରୁ ଫିଲ୍ମର କାହାଣୀରେ ଆସୁଛି ଟର୍ନ ଓ ଟ୍ୱିଷ୍ଟ ବୋଲି ମତ ଦିଅନ୍ତି ନିର୍ଦ୍ଦେଶକ ସାନୁ ଭାଇ।
ମୁଁ ଏକା ତୁମର ଏଇଟା ଗୋଟେ 4 ଦିନର ବାହାଘରର ଷ୍ଟୋରି। ହିରୋଇନ ଜଣକୁ ବାହା ହେବ ବୋଲି 4 ଦିନ ଗୋଟେ ଜାଗାରେ ଏକାଠି ହେଉଛନ୍ତି, କିନ୍ତୁ ଘଟଣାକ୍ରମେ ସେ 4 ଦିନ ଭିତରେ ତାକୁ ନ ବାହା ହେଇକି ଆଉ ତାଙ୍କ ଘରର ଯିଏ ଚାକର ଅଛି ତା ପ୍ରତି ତାର ଭଲ ପାଇବା ଆସୁଛି। ଏଇଟା କେତେ କନଭିନ୍ସିଂ ୱେରେ ଆସିବ, ସେଇଟା ହିଁ ହେଉଛି ଏଇ ଫିଲ୍ମର ମଜା।
ଦିଟା ଫିଲ୍ମରେ ମୁଁ ମା ଭୂମିକା ହିଁ କରିଛି। ଆଉ ସବ୍ୟ ମୋର, ମୁଁ କଣ କହିବି, ସବୁ ସବ୍ୟ ପିଲାଟା ଏତେ ଭଲ ପିଲାଟିଏ, ଏତେ ଆଫେକ୍ସନେଟ୍, ରିଅଲ ଲାଇଫରେ ବି ସେଇଆ। ତ ଆମ ତାର ମୋର ମା ଆଉ ପୁଅ ରୋଲ କଲାବେଳେ କେବେ କିଛି ଅସୁବିଧା ଲାଗେନି। ସ୍ପଣ୍ଟାନିୟସ୍ ସିନ୍ସ ଗୁଡ଼ା ହେଇଯାଏ, ଅଟୋମେଟିକ ହେଇଯାଏ। ଆଉ ଯେତେବେଳେ ଲଭଲି ସିନ୍ ଥାଏ, ସେଇଥିରେ ବି ସେ ଏଭଳିଆ ଗୋଟେ କ୍ୟାରେକ୍ଟର କରିଥିଲା ଯାହାର କି ମାନେ ଇମ୍ୟାଚୁରିଟି ଥିଲା ସେଇ କ୍ୟାରେକ୍ଟରରେ। ଏଇଥିରେ ବି ସେଇ ପିଲାଳିଆମି ଅଛି। ଆଉ ଏଇଥରକ ବହୁତ ବର୍ଷ ପରେ ସବ୍ୟସାଚୀ କଲାବେଳକୁ ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି।
ରଜ ପାଇଁ ଟାର୍ଗେଟ ଯେତେବେଳେ ସବୁ ଦିଗରୁ ଭଲ ଫିଲ୍ମଟିଏ କରିବାକୁ ପ୍ରୟାସ କରୁଛନ୍ତି ମୁଁ ଏକା ତୁମରର ଫୁଲ୍ ଟିମ୍। ଏଥିରେ ସବ୍ୟସାଚୀ, ଅର୍ଚ୍ଚିତାଙ୍କ ବ୍ୟତୀତ ଅଭିନୟ କରୁଛନ୍ତି ଉଷସୀ, ଦେବାଶିଷ, ମହାଶ୍ୱେତା ଓ ଆହୁରି ଅନେକ ନୂଆ ପୁରୁଣା କଳାକାରମାନେ। ସେଦିନ ସୁଟିଂର ମାହୋଲ ଥିଲା ପୁରାପୁରି ଭିନ୍ନ। ଲୋକେସନ ଥିଲା ବାରଙ୍ଗର ସାର୍ଥକ ଷ୍ଟୁଡିଓ। ଆମେ ଅପେକ୍ଷା କରିବୁ ମୁଁ ଏକା ତୁମର ରଜରେ କଣ ଧମାଲ କରୁଛି।
ପାଗଳ କରିଛି ପାଉଁଜି ତୋର।